ଗତ 25 ତାରିଖ ରାତି 8:30 ଖଣ୍ଡେ ସମୟ ହେବ, ଆମର ଯେଉଁ ଏଠି କଳ୍ପନା ଛକ ପାଖରେ ଯେଉଁ ମଦ ଦୋକାନ ଅଛି, ସେଠି ଦୁଇ ଜଣ ପିଲା ପଶିଥିଲେ। ଜଣଙ୍କ ନାଁ ହେଉଛି ସନ୍ତୋଷ ଦାସ ଓରଫ ସଣ୍ଟୁ, ତା ଘର ହେଉଛି ଓଲ୍ଡ ଷ୍ଟେସନ ବଜାର, ଆଣ୍ଡ କାଲାରାମ ବୋଲି ଆଉ ଜଣେ ତାର ଆସୋସିଏଟ୍, ତାଙ୍କ ଘର ହେଉଛି ପ୍ରଧାନ ସାହି ବସ୍ତି ବୁଦ୍ଧନଗରର। ଏ ଦୁଇ ଜଣଙ୍କ ସେ ମଦ ଦୋକାନରେ ପଶିଲେ ଏବଂ ମଦ ଦୋକାନ ପଶିକି ମଦ ତାଙ୍କୁ ମାଗିଲେ ଏବଂ ପଇସା ଦେଲେ ନାହିଁ ଏବଂ ସେମାନଙ୍କ ଉପରେ ଗୋଟେ ଦାଦାଗିରି ଭଳି କଥାବାର୍ତ୍ତା ଏବଂ ତାଙ୍କୁ ମାରିବା ପାଇଁ ଧମକ ଦେବା ଏବଂ ତାଙ୍କ ମଦ ମାନେ ତାଙ୍କର ରେକ୍ରୁ ଆଣିକି ତାଙ୍କୁ ସେ ମାଲିକ କୁ ଫୋପାଡ଼ିଲେ। ସିଏ ମଧ୍ୟ ତାଙ୍କର ଯଦି ମୁଣ୍ଡରେ ବାଜିଥାନ୍ତା, କେଉଁଠି ବାଜିଥାନ୍ତା, ଗୋଟେ ଗ୍ରିଭିୟସ୍ ଇଞ୍ଜୁରିରୁ ସିଏ ମଧ୍ୟ ରକ୍ଷା ପାଇଗଲେ। ଏଭଳି ସବୁ ଏଇ ଯେଉଁ ଦାଦାଗିରି ଏବଂ ଦାଦାଗିରିର ତାର ଯେଉଁ ମାତ୍ରାଧିକ ଦାଦାଗିରି, ସେ ଯେଉଁ ମଦ ଦୋକାନରେ, ସେ ଲାଇସେନ୍ସ ମଦ ଦୋକାନରେ ପଶିକି ମଦ ପିଇବା, ମାଗିବା, ପଇସା ନ ଦେବା, ଏଗୁଡ଼ାକୁ ଘୋର ବିରୋଧ କରୁଛନ୍ତି ଆମର ଡିସିପି ସାର୍। ସେ ତାଙ୍କର ଡିରେକ୍ସନରେ ସେ ଦୁଇ ଜଣଙ୍କୁ ଆମେ ତାଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।
ଏ କ'ଣ ଦାଦାବଟି ପାଇଁ ସେଟା ହେଇଥିଲା?
ନାଇଁ, ଦାଦାବଟି ନହେଲେ ମଧ୍ୟ ସେ ଦାଦାବଟି କଥା ସେ କିଛି ପଇସା ମାଗିନାହାନ୍ତି, ଯଦିଓ ବିନା ପଇସାରେ ମଦ ଖାଇବେ ଏବଂ ତାଙ୍କୁ ପଇସା ଦେବେ ନାହିଁ, ତାଙ୍କ ସହିତ ଜୁଲମ କରିବେ ଏବଂ ତାଙ୍କୁ ମାରିବା ପାଇଁ ଆଟେମ୍ପ୍ଟ ନେବେ କିମ୍ବା ମଦ ବୋତଲ ତାଙ୍କ ଉପରକୁ ଫୋପାଡ଼ିବା, ଇଏ ଗୋଟେ ପୁରା ଦାଦାଗିରି ଠାରୁ, କୌଣସି ପ୍ରକାର ଦାଦାଗିରି ଠାରୁ କମ୍ ନୁହେଁ। ଏବଂ ଏଇଟା ଗୋଟେ ଚ୍ୟାଲେଞ୍ଜ। ଏଇଟା it is not crime against the people, it is altogether a crime against the police. A police ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କାମ, ଗୋଟେ ଲାଇସେନ୍ସ ମଦ ଦୋକାନରେ ପଶିବା ଏବଂ ଏସବୁ ଜିନିଷକୁ ଗୁଣ୍ଡାଗର୍ଦି 100% ଡିସିପିଙ୍କର ନିର୍ଦ୍ଦେଶ ଅଛି, ବନ୍ଦ ହେବ। ସେ ଯିଏ ବି ଦୋଷୀ ହେଉନା କାହିଁକି, ପରବର୍ତ୍ତୀ ସମୟରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ ଏବଂ ଯିଏ ଦାଦାଗିରି କରିବ ଏବଂ ଦାଦାଗିରି ଦାଦାବଟି ମାଗିବ ଏବଂ ଗୁଣ୍ଡାଗିରି କରିବ, ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ଯାହା ଏବଂ ତାଙ୍କୁ ଆରେଷ୍ଟ କରାଯିବ। ଆଉ ସେଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ 460/24 ଏବଂ ବିଭିନ୍ନ ଦଫାରେ ଆମେ ତାଙ୍କୁ 126(2), 324, 4, 5 and 351(2) ଏଭଳି ବିଏନ୍ଏସ୍ରେ ଆମେ କେସ୍ ରୁଜୁ କରିଛୁ ଏବଂ ସେ ଦୁଇ ଜଣଙ୍କୁ, ସନ୍ତୋଷ ଦାସ ଓରଫ ସାଣ୍ଟୁ ଆଣ୍ଡ କାଲାରାମ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାକୁ ଆମେ ଆଜି ଫରୱାର୍ଡ଼ କରିବୁ।
ସାର୍, ଯେଉଁମାନେ ଏମିତି ଦାଦାଗିରି କରୁଛନ୍ତି, କ'ଣ ପୋଲିସର ମେସେଜ ରହିବ ତାଙ୍କ ପ୍ରତି?
ବିଲକୁଲ ଦାଦାଗିରି ଏବଂ ଯେଉଁ ଗୁଣ୍ଡାଗର୍ଦି କିଛି ହେବ ନାହିଁ। ଯଦି କୌଣସି ଆମର ଅଥରିଟିଙ୍କର, ଡିସିପିଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଯେ ଦାଦାଗିରି ଯିଏ କରିବ ସିଏ ଆଗେ ଆରେଷ୍ଟ ହେବ। ଦାଦାଗିରି ଏକ ଯଦି ଆମେ ଦୁଇ ଜଣ ହେଉଛି ମାଡ଼ଗୋଳ ଲାଗିଲୁ, କ'ଣ କରିବୁ, ତାହେଲେ ଆମେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବ, ଯିଏ ଦୋଷୀ ହେବ ସେ ଆରେଷ୍ଟ ହେବ। ସେ ଯଦି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପାଞ୍ଚ ସାତ ଜଣ ଲୋକଙ୍କୁ ନେଇ ତାଙ୍କ ଘର ଉପରେ ହାମଲା କରିବା, ତାର କିଛି ଦୋକାନ ଉପରେ ହାମଲା କରିବା ଏବଂ ତାକୁ କୌଣସି ଲକୁ ହାତକୁ ନେବା, ଏଭଳି ଯଦି କାମ ହେଲା, ଆମେ ଆଗେ ତାର ଦୋଷ ଥାଉ ନଥାଉ ଆଗେ ସେଇ ଗୁଣ୍ଡା ମାନେ ଆରେଷ୍ଟ ହେବେ।